ଦେଖନ୍ତୁ ଆଜ୍ଞା, ଯେ ବିଜେଡ଼ି ଆଉ ବିଜେପି କଂଗ୍ରେସର ସ୍ଥିତି ଆଉ ଯେଉଁ 2024ର ନିର୍ବାଚନ ଉପରେ ଆପଣ ଯେଉଁ ପଚାରୁଛନ୍ତି ଯେ ସ୍ଥିତି ଦେଖନ୍ତୁ ଯେ ଜନସାଧାରଣଙ୍କର ସଚେତନତା ଅଭାବ। କନ୍ଧମାଳ ଜିଲ୍ଲାରେ ସାଧାରଣତଃ ଲୋକମାନେ ଇଜି ମୋଟିଭେଟେଡ଼, ମାନେ ଆପଣ ଯେମିତି ମୋଟିଭେଟେଡ଼ କରିବେ ସେମିତି ମୋଟିଭେଟେଡ଼ ହେଇଯିବେ। ତାଙ୍କର ସଚେତନତା ନାହିଁ, ଶିକ୍ଷା ନାହିଁ ଏବଂ ତାଙ୍କର ଆନ୍ଦୋଳନ ନାହିଁ, ଯାହାଫଳରେ କି ସେମାନେ 2024 ଯେଉଁ ନିରପେକ୍ଷ ନିର୍ବାଚନ ହେବା କଥା କହୁଛନ୍ତି କିମ୍ବା କାହାର ଭଲ ହେବ, ବିଜେପି, ବିଜେଡ଼ି ଆଉ କଂଗ୍ରେସ ଭଲ ଯାହାର ହେବ, ଯେଉଁମାନେ ମଦ ମାଂସ ଭଲରେ ଦେଇପାରିବେ, ଟଙ୍କା ଦେଇପାରିବେ ଏବଂ ସେମାନେ ଭୋଟର୍ସକୁ ହଡ଼ପ କଲା ଭଳି କାର୍ଯ୍ୟକ୍ରମ ଯଦି କର୍ମୀମାନଙ୍କ ଦ୍ୱାରା ଭୋଟ ଜବରଦଖଲ କରିବେ, ତାହେଲେ ସେଇ ଦଳର ହିଁ ବିକାଶ ହେବ। କିନ୍ତୁ ପ୍ରକୃତ କନ୍ଧମାଳ ଜିଲ୍ଲାରୁ ଆଜି ପର୍ଯ୍ୟନ୍ତ ପ୍ରାର୍ଥୀ ଦେବା ପାଇଁ ନା ବିଜେପି, ନା ବିଜେଡ଼ି, ନା କଂଗ୍ରେସ କିଏ ଚିନ୍ତା କରୁଛନ୍ତି କି? ସେ ବାହାର ଲୋକକୁ ଆଣିବେ ଯେଉଁମାନେ ଏଇ ଜିଲ୍ଲା ବାବଦରେ ଜାଣିନଥିବେ କିମ୍ବା ଏଇ ଜିଲ୍ଲାର ଗୋଟିଏ ଭୋଟ ଦେବାର ବି ତାଙ୍କର ଅଧିକାର ନଥିବ। ଯଦି ଏଇ ନିର୍ବାଚନ ମଣ୍ଡଳୀରେ ଭୋଟ ଦେବାର ଅଧିକାର ନଥିବ, ସେମାନେ ଏଇଠି ପ୍ରାର୍ଥିତ୍ୱ କରିବେ, ଯିବେ, ସେମାନେ ବସିବେ ବାହାରେ, ଏମପି ହେଇକି କିମ୍ବା ଏମଏଲଏ ହେଇକି ବସିବେ। କିନ୍ତୁ ଏଇ ଅଞ୍ଚଳର ବିକାଶ ସମ୍ଭବ ବି ହେବ ନାହିଁ ଆଉ ନିରପେକ୍ଷ ନିର୍ବାଚନ ବି ହେବ ନାହିଁ। ଯାହାର ଅର୍ଥ ଅଧିକ ରହିବ ସେମାନେ ହୁଏତ ପହଞ୍ଚିବେ ତାଙ୍କର ଗୋଲରେ।